କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ବନ୍ଧୁଗଣ, ପୁରୀ ଶ୍ରୀମନ୍ଦିରର କଥା କାମିଆ ଜାନି ଯେ ମିଷ୍ଟର ପାଣ୍ଡିଆନ ତାଙ୍କୁ ଧରିକି ସେଠି ଯେଉଁ ପ୍ରମୋଟ୍ କରିବାକୁ ଯାଉଛନ୍ତି, ତାହା ହେଉଛି ଅତି ନିନ୍ଦନୀୟ କଥା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଏ କାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଯଦି ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ଯାଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ଯେଉଁଟା ହେବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏପରି ଘଟଣା ହେବ ବୋଲି। ବିଜେଡ଼ି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯେଉଁଟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକରି ଯଦି ଏହି ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକରି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଆମର ଆଜ୍ଞା ଠାକୁର ଜଗନ୍ନାଥ, ଯେ ଏ ଭାବବେଗ ସହିତ ଏମାନେ ଯେଉଁଟା ଖେଳୁଛନ୍ତି ସେଟା ଉଚିତ ନୁହଁ। ଯଦି ନବୀନ ପଟ୍ଟନାୟକ ଦମ ଅଛି, ଯଦି ତାଙ୍କର ସତ୍ସାହସ ଅଛି, ସେ ଯଦି ପାଣ୍ଡିଆନ ବାବୁଙ୍କ ସହିତ ତାଙ୍କୁ ପଠାଇଛନ୍ତି, ତାହେଲେ ନବୀନ ବାବୁ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ। ଇଏ ହେଲା କଂଗ୍ରେସର ଦାବି। ମୁଁ ଅନୁରୋଧ କରୁଛି ବିଜୟ ବାବୁଙ୍କୁ, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିବେ। ବିଜୟ ବାବୁ।
ସମ୍ମାନାସ୍ପଦ ସଭାପତି ମହୋଦୟ ଏବଂ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଖରେ ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରୁଛୁ ଶ୍ରୀମନ୍ଦିର ବିଷୟରେ, ମହାପ୍ରଭୁଙ୍କର ସମ୍ମାନ ବିଷୟରେ। ଆପଣମାନେ କିଛି ଦିନ ଧରିକିରି ଗଣମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଜଣେ ଗୋମାଂସ ଖାଉଥିବା ଜଣେ ଭଦ୍ରମହିଳା କାହିଁକି ଆସିକି ଶ୍ରୀମନ୍ଦିରରେ ତାଙ୍କର ଏଇଭଳି ଭାବରେ ପ୍ରସାରଣ କରିଛନ୍ତି। ଆମର ପ୍ରଶ୍ନ ପାଣ୍ଡିଆନଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ମନ୍ଦିର ପ୍ରଶାସକଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ହେଉଛି ନବୀନ ବାବୁଙ୍କ। କାରଣ ଶ୍ରୀ ପାଣ୍ଡିଆନ ସଦାବେଳେ କହି ଆସିଛନ୍ତି ସେ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ତେଣୁ ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ, ବିବାଦୀୟ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଇଁ ପ୍ରସାର କରିବା ପାଇଁ ଡାକି ଆଣିଥିଲେ କି? ଯଦି ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ହେଇଛି, ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ନିର୍ଦ୍ଦେଶରେ ହେଇନାହିଁ, ସିଏ ଯଦି କହିବେ ଯେ ମୁଁ ଜାଣିନାହିଁ ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି, ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ୍ ମାଗିବେ କି? ସବୁ ଲୋକଙ୍କ ସାମ୍ନାରେ ସେ ଏକ୍ସପ୍ଲାନେସନ୍ ଚିଠିରେ ଫାଇଲରେ କରିବା ଯଥେଷ୍ଟ ନୁହେଁ। ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ କି? ଯଦି ସେ ବିଷୟରେ ସେ ଜାଣିନାହାନ୍ତି, ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ୍ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟାକି ଲୋକମାନେ ଦେଖିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନବୀନ ପଟ୍ଟନାୟକ ଏଭଳି ହିନ୍ଦୁମାନଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ସେ ହିନ୍ଦୁ ହୁଅନ୍ତୁ କିମ୍ବା ଅନ୍ୟ ଧର୍ମାବଲମ୍ବୀ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯେଉଁ ସମ୍ମାନ ରହିଛି ସାରା ପୃଥିବୀରେ, ସେଇ ସମ୍ମାନକୁ ସେ ଯେଉଁ ଅବମାନନା କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ସେ ପବ୍ଲିକଲି କ୍ଷମା ମାଗନ୍ତୁ। ଯାହା ମାନ୍ୟବର ସଭାପତି କହିଲେ, ଆମର ଦାବି କଂଗ୍ରେସ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ନୁହେଁ କିମ୍ବା ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ ନୁହେଁ। ଆମର ଦାବି ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ୍ୟରେ କ୍ଷମା ମାଗନ୍ତୁ ଏବଂ ଯଦି ଓଡ଼ିଶାର ଏବଂ ସାରା ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପାଖରେ ସେ ଯଦି କ୍ଷମା ନ ମାଗିବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚରମ ପଦକ୍ଷେପ କରିବାକୁ ପଛେଇବ ନାହିଁ। ଆଜି ଆମର ଏହା ହେଉଛି ଦାବି। ଆମେ ଆଗାମୀ ଦିନମାନଙ୍କରେ ଲକ୍ଷ୍ୟ ରଖୁଛୁ ଯେ ନବୀନ ପଟ୍ଟନାୟକ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି।
ଧନ୍ୟବାଦ।
ସେ ବିବାଦ ବିଷୟରେ ଏ ବିଷୟରେ ଇନଭେଷ୍ଟିଗେସନ୍ କରାଯାଇପାରିବ, କିନ୍ତୁ ଯାହା ଆପାତ ପ୍ରମାଣ ଅଛି, ଯାହା ଭିଡ଼ିଓ ସର୍କୁଲେଟ୍ ହେଉଛି, ସେଇ ଭିଡ଼ିଓରୁ ଜଣାପଡ଼ୁଛି ଯେ ସେ ବିଫ୍ ପ୍ରମୋଟ୍ କରିଛନ୍ତି।
ଖାଇଛନ୍ତି ନ ଖାଇଛନ୍ତି କିଏ ଜାଣିଛି।
ଏଥିରେ ତ କୌଣସି ସନ୍ଦେହ ନାହିଁ। ଗୋମାଂସ ଭକ୍ଷଣ ପାଇଁ ସେ ପ୍ରମୋଟ୍ କରିଛନ୍ତି ଏବଂ ଗୋମାଂସ କେଉଁ ରେଷ୍ଟୁରାଣ୍ଟରେ ଖାଇଛନ୍ତି ଇତ୍ୟାଦି ସେସବୁ ବିଷୟରେ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେଉଛି। ତେଣୁ ଜଣେ ସିଏ ଡିନାଇ କରିପାରନ୍ତି, କିନ୍ତୁ ଆମେ ସେ ଭିତରକୁ ଯିବା ପ୍ରଶ୍ନ ଉଠୁନି। ଆମର କହିବା କଥା ହେଲା, ଆପଣ ଏଭଳି ଜଣେ ମହିଳା ବ୍ଲଗର ଆପଣଙ୍କର ଆବଶ୍ୟକତା ପଡ଼ିଲା। ଆମର ମନ୍ଦିରର ଯେଉଁ ଗାରିମା ରହିଛି, ସାରା ପୃଥିବୀରେ ଗାରିମା ରହିଛି, ଆମର ମହାପ୍ରସାଦ ସବୁ ହିନ୍ଦୁ ଚାହାନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମରିବା ପୂର୍ବରୁ ସମସ୍ତେ ଚାହାନ୍ତି ନିର୍ମାଲ୍ୟ କେମିତି ଟିକେ ମିଳୁ। ସେ ମହାପ୍ରସାଦର ପ୍ରସାର କରିବା ପାଇଁ ଆପଣ ଜଣେ ବ୍ଲଗରକୁ ଖୋଜିକି ବାହାର କଲେ, ଆପଣଙ୍କୁ ଆଉ କେହି ମିଳିଲେ ନାହିଁ? ଆମର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ଗୋଟିଏ ସାଧାରଣ ରେଷ୍ଟୁରାଣ୍ଟ ଭଳିଆ ଟ୍ରିଟ୍ କରାଯାଇଛି, ଗୋଟେ ସାଧାରଣ ରେଷ୍ଟୁରାଣ୍ଟକୁ ଯେମିତି ପ୍ରମୋଟ୍ କରାଯାଏ, ଆପଣ ମହାପ୍ରସାଦକୁ ସେଇଭଳି ଭାବରେ ଟ୍ରିଟ୍ କରିପାରିବେ ନାହିଁ। ଏଇଟା ହେଉଛି ଆମର ପ୍ରସଙ୍ଗ।
ବିଜେଡ଼ି ବିଜେପି ତ ଦୁଇ ଜଣ କରିଥିଲେ ଆଉ ନା, ଆପଣ କହିଦିଅନ୍ତୁ।
ବିଜେଡ଼ି ବିଜେପି ଏକାଠି ଅଛନ୍ତି, ଏଇଟା କାହାକୁ ଅଜଣା। ଆପଣମାନେ ନିଜେ ଦେଖିଛନ୍ତି, ଏଇଟା ପ୍ରକାଶ ଚାରିଆଡ଼େ ପାଇছে ଯେ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀ ଅମିତ ଶାହ ଉଭୟ କାମିଆ ଜାନିଙ୍କୁ ବ୍ୟବହାର କରିଛନ୍ତି ବିଭିନ୍ନ ପ୍ରକାରର ମନ୍ଦିରକୁ ପ୍ରମୋଟ୍ କରିବା ପାଇଁ, ବିଭିନ୍ନ ପ୍ରକାରର ଐତିହ୍ୟ ସ୍ଥାନକୁ ପ୍ରମୋଟ୍ କରିବା ପାଇଁ। ସ୍ୱାଧୀନତା ଯେଉଁର 75 ବର୍ଷ ପୂରଣ ହେଉଛି, ସେଥିରେ ତାଙ୍କୁ ବହୁଳ ଭାବରେ ସେ ବ୍ୟବହାର କରିଛନ୍ତି। ତେଣୁ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ବିଜେପି ତାଙ୍କୁ ଆଟାକ୍ କରୁଛି, ସିଏ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଥିବେ ଯେ ଉପରେ କ'ଣ ହେଉଛି ଏବଂ ଓଡ଼ିଶାରେ କ'ଣ ହେଉଛି, ସେ ବିଷୟରେ ସେମାନେ ମଧ୍ୟ ଜାଣିଥିବେ, ଆପଣମାନେ ମଧ୍ୟ ଜାଣିଛନ୍ତି।
କ'ଣ ଆମେ ଶୋଇପାରୁନୁ? ଠାକୁରଙ୍କର ଚାରିଆଡ଼େ ଯେଉଁଟା ହେବ, ଆମେ ତ ପ୍ରଥମରେ ଦାବି କରି ଆସୁଛୁ। ଏ 24 ବର୍ଷ ପର୍ଯ୍ୟନ୍ତ ପରିକ୍ରମା ପ୍ରକଳ୍ପ ମନେ ପଡ଼ିଲାନି ଠାକୁରଙ୍କର। ଏବେ ଯେଉଁଟା 314 ବ୍ଲକ ସାରା ପଞ୍ଚାୟତରେ ଯେତେବେଳେ ଦେଉଛନ୍ତି 50 ଲକ୍ଷ ଟଙ୍କା ଲେଖାଏଁ, ସେଥିରୁ 10 ଲକ୍ଷ ଟଙ୍କା ଲେଖାଏଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ଏ 24 ବର୍ଷ କେଉଁଠି ଶୋଇଥିଲେ ସେମାନେ? ଆଜି ଜଗନ୍ନାଥଙ୍କୁ ମନେ ପଡ଼ିଲା ଇଲେକ୍ସନ୍ ସମୟରେ। ଆଗରୁ 24 ବର୍ଷ କ'ଣ କରୁଥିଲେ? ପ୍ରକଳ୍ପ କଲେ ନାହିଁ କାହିଁକି ଆଜି ପର୍ଯ୍ୟନ୍ତ? ବିଜେଡ଼ି ବିଜେପି ଦୁଇ ଜଣ ବି ଥିଲେ ସେ ଜାଗାରେ 2000ରୁ 2009, କାହିଁକି କରିପାରିଲେ ନାହିଁ? ଆଜି କହୁଛନ୍ତି ଏବେ ଆମେ ସହିପାରୁନୁ। ଆରେ ଓଡ଼ିଶାବାସୀଙ୍କୁ ଦେଖ, ଓଡ଼ିଆ ଜାତି ଟେକ ରଖିବାକୁ ଚେଷ୍ଟା କର। ଖାଲି ଭୋଟ ରାଜନୀତି କରିକିରି ପ୍ରକଳ୍ପ ଉଦ୍ଘାଟନ କରିଦେଲେ କ'ଣ ହେଇଗଲା? ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ଚାରି ଦୁଆର ଖୋଲିବା ପାଇଁ ଆମେ ଦାବି କଲୁ, ତଥାପି କର୍ଣ୍ଣପାତ କଲେ ନାହିଁ। ଖାଲି ଶୋଇଥିବେ, ସେମାନେ ଯାହା କହିବେ that is right. କେବେ ବି ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ ବିଜେଡ଼ି ସରକାରକୁ। ନିଶ୍ଚିତ ଭାବରେ ଯେଉଁ ଭୋଟ ରାଜନୀତି କରୁଛନ୍ତି, ଏ ତାର ଷ୍ଟପ୍ ହେବ, ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ। 2023 ପୂର୍ଣ୍ଣଚ୍ଛେଦ, 2024 ନୂତନ ଭାବରେ ସବୁ ଗଠନ ହେବ, ନୂତନ ଭାବରେ ସବୁ ଯେଉଁଟା ହେବ, ସେ ଓଡ଼ିଶାବାସୀ ସେଇ ହିସାବରେ ଚିନ୍ତା କରିସାରିଲେଣି। ଆଗକୁ ଯାହା ହେବ ଠିକ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ଏବଂ ରହିବ ବୋଲି ମୋର ବିଶ୍ୱାସ। ଏମାନେ ଲୋକମାନଙ୍କୁ ତ ଯାହା କରୁଛନ୍ତି କରୁଛନ୍ତି, ଠାକୁରଙ୍କ ନାଁରେ ବି ଏ ପ୍ରକାର କରିବେ ନା? ଏମାନେ ସତ୍ସାହସ କେତେ? ଯାହା ଚାହିଁବେ ସେମାନେ କରୁଥିବେ ଆଉ ଓଡ଼ିଶାବାସୀ ଚୁପ୍ ହେଇକି ବସିଥିବେ ଏଠି? We have every right to criticize all these things. ଯେଉଁଟା ଫ୍ୟାକ୍ଟ ସେଟା ଫ୍ୟାକ୍ଟ, ଯେଉଁଟା ଅନ୍ୟାୟ ସେଟା ଅନ୍ୟାୟ। ତାକୁ କାହିଁ ସେମାନେ ଶୁଣିକରି କାହିଁକି ବରଦାସ୍ତ କରିପାରୁନାହାନ୍ତି? କାହିଁକି କ୍ଲିୟରିଫାଏ କରିପାରୁନାହାନ୍ତି? କ୍ଲିୟରିଫାଏ କରୁନାହାନ୍ତି। 24 ବର୍ଷ କାହିଁକି କରିପାରିଲେନି? ଆଜି ମନେ ପଡ଼ିଗଲା ଠାକୁରଙ୍କୁ ଭୋଟ ଆସିଗଲା ଯେତେବେଳେ। ବାহ, କେତେ ଦିନ ଚାଲିବ ଏମିତି? ଚାନ୍ସ ନାହିଁ। ଓଡ଼ିଶାବାସୀ ବହୁତ ଦେଖି ସାରିଲେଣି, 2024ରେ ଉଚିତ ଜବାବ ଦେବେ ସେମାନେ। ଏନିଥିଙ୍ଗ? ଯେତେବେଳେ ଦରଦାମ ବୃଦ୍ଧି ହେଉଥିଲା, ସେତେବେଳେ ଧରିକରି କହୁଥିଲେ ଟମାଟୋ କିଲୋ କେତେ, ଆଳୁ କିଲୋ କେତେ, ପିଆଜ କିଲୋ କେତେ, କ୍ରିଟିସାଇଜ୍ କରୁଥିଲେ ଯେତେବେଳେ, ସେତେବେଳେ ଆମେ ଆସିଲେ ଆଚ୍ଛା ଦିନ ଆସିଯିବ ବୋଲି କହୁଥିଲେ। ସେତେବେଳେ ସିଲିଣ୍ଡର ଯେଉଁଟା ଥିଲା ଦାମ ବଢ଼ିଗଲା 700 ଟଙ୍କା କି 800 ଟଙ୍କା, ସେତେବେଳେ ମୁଣ୍ଡରେ ଧରିକରି ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଜେପିର କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ମୁଣ୍ଡରେ ଧରିକରି ସିଲିଣ୍ଡରକୁ ଯାଉଥିଲେ, ଆଉ ଦେଖନ୍ତୁ ଦାମ ବଢ଼େଇଛି କଂଗ୍ରେସ ବୋଲି କହୁଥିଲେ। ଆଜି 1200 ଟଙ୍କା ହେଇଗଲା, 1200ରୁ ଉର୍ଦ୍ଧ୍ୱ ହେଇଗଲା। ଏବେ କାହିଁକି ଚୁପ୍ ପଡ଼ିଛନ୍ତି? ଏମାନେ କ'ଣଟା କରିଛନ୍ତି ଯେ 1 କୋଟି ଲୋକକୁ ଆସିକରି ଏଠି ପ୍ରଚାର କରିବେ? ଯେଉଁ ଲୋକମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକିରି କହିଲେ, ବିଜେପି ସରକାର କ୍ଷମତା ଆସିବା ପୂର୍ବରୁ ଏତେ ସବୁ ଡ୍ରାମା କରିକିରି ସବୁ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଆମେ ହବାଇ ଚପଲ ପିନ୍ଧିଥିବା ଲୋକ ପ୍ଲେନ୍ରେ ହବାଇରେ ଯିବେ, ଶସ୍ତାରେ ଟିକେଟ୍ କରିଦେବୁ। ତାପରେ କହିଲେ ସ୍ମାର୍ଟ ସିଟି ତିଆରି କରିବୁ, ତାପରେ କହିଲେ ବୁଲେଟ୍ ଟ୍ରେନ୍ ଚାଲିବ। କେଉଁ କଥାଟାକୁ ନେଇକରି ଆସିବେ, 1 କୋଟି ଲୋକଙ୍କୁ ପ୍ରଚାର କରିବେ ସେମାନେ? ଯାହା ଯାହା କହିଥିଲେ ସେସବୁ ଆରମ୍ଭ କରିକି ଦରଦାମଠୁ ଆରମ୍ଭ କରି ସବୁ କିଛି ତ ଯାହା କହିଥିଲେ ସବୁ ଓଲଟା ହେଲା। ଏବେ କ'ଣ ପ୍ରଚାର କରିବେ? ବିଜେପି ଯାଇକରି ଆସିଲେ ବି ତାର କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ।
ରାମଙ୍କୁ ନେଇକି ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ସେଇ ରାମଙ୍କ ପ୍ରଭାବରେ ବିଜେଡି ବର୍ତ୍ତମାନ ଜଗନ୍ନାଥଙ୍କୁ ଧରିଛି କି?
ରାଜନୀତି ଅଲଗା କଥା, ସେମାନେ ତ ଆରମ୍ଭରୁ ଧରିଛନ୍ତି। କିନ୍ତୁ ରାମ ଭଗବାନ ତ ସେମାନେ କେବଳ ବିଜେପିର ନୁହଁ ନା, ସାରା ଭାରତବର୍ଷ ବ୍ରହ୍ମାଣ୍ଡର ରାମ ସମସ୍ତଙ୍କର, ସମସ୍ତଙ୍କ ହୃଦୟରେ ରାମ ଅଛି, ସମସ୍ତେ ରାମକୁ ଡାକନ୍ତି।
ଆଗକୁ ଇଲେକ୍ସନ ଅଛି, ଏବେ ଶ୍ରୀରାମ ରାମ ମନ୍ଦିର।
ହଁ, ସେଥିପାଇଁ ତାଙ୍କର ପ୍ଲାନିଂ କରିକିରି କରିଛନ୍ତି ଯେ କିଏ କିଏ କହିପାରିବେନି ବୋଲି। ଜାନୁଆରୀ ମାସରେ ସେମାନେ କରିବେ, ଏମାନେ ଜାନୁଆରୀ 16ରେ କରିବେ ତାଙ୍କର ତାଙ୍କର ହିସାବରେ। କିନ୍ତୁ ଆମେ ଜନସାଧାରଣଙ୍କର ପାଇଁ ଆମେ ଲଢ଼େଇ କରୁଛୁ। ଆମର ଯେଉଁ ଲଢ଼େଇ ହେଉଛି ଭକ୍ତମାନଙ୍କ ପାଇଁ। କାହିଁକି ଜଗନ୍ନାଥ ମନ୍ଦିରରେ ଭକ୍ତ ଯେଉଁ ଯିବ ଠିକ୍ ଭାବରେ ଦର୍ଶନ କରିପାରିବ ନାହିଁ? ଜଗନ୍ନାଥ ଆଉ ଭକ୍ତ ମଧ୍ୟରେ କାହିଁକି ମାନେ ଦିବାର ହେଇକରି ଠିଆ ହେଇଛନ୍ତି? ଆମେ ଧର୍ମକୁ ନେଇକି ରାଜନୀତି କରୁନୁ, କିନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ନେଇକରି ଆମେ କହୁଛୁ ଯେ ବିଜେଡ଼ିକୁ ଏବଂ ବିଜେପିକୁ ଯେ ତୁମେମାନେ ଯେଉଁଟା କରୁଛ ଏଇଟା ତୁମେ ଧର୍ମ ଉପରେ ରାଜନୀତି କରିପାର, କିନ୍ତୁ ଭକ୍ତ ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛି, ସମ୍ମୁଖୀନ ହେଉଛି, ତାକୁ କେମିତି କରିବ? ଆମେ କହିଲା ପରେ, ଦାବି କଲା ପରେ ତ ଏବେ ବର୍ତ୍ତମାନ ଗୋଟେ ଟେନାଲ କରୁଛନ୍ତି ନା, ବର୍ତ୍ତମାନ ଟନେଲ ଯେଉଁଟା କରିବେ, ଉପରେ ଏସି କରିବେ, ବସିବା ପାଇଁ କରିବେ, ନହେଲେ କରୁଥିଲେ କି ଆଜି ପର୍ଯ୍ୟନ୍ତ? କଂଗ୍ରେସ ଦାବି ଉଠାଇବାରୁ ଏସବୁ ଆରମ୍ଭ ହେଉଛି ଟିକେ ଟିକେ କରି। କିନ୍ତୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର କାହିଁକି ଖୋଲି ନାହାନ୍ତି? କେବେ ଚାବି ଖୋଲି ଯାଉଛି, କେବେ ଚାବି ହଜିଗଲା, କେବେ ତାଲା ଖୋଲୁନାହିଁ। ଏଇ ପ୍ରକାର କାହିଁକି? ଆମର ପୂର୍ବପୁରୁଷମାନେ ସାରା ଭାରତବର୍ଷର ଲୋକମାନେ କେତେ ଟଙ୍କା ରଖିଛନ୍ତି, କ'ଣ ହେଇଛି ସେ ପଇସା, ବର୍ତ୍ତମାନ ଲୋକେ ସନ୍ଦେହ କରି ବସିଲେଣି। ତେଣୁକରି ଧର୍ମ ରାଜନୀତିରେ ଯେଉଁମାନେ କରିବେ, ଯେଉଁମାନେ ଶ୍ରମିକ, ଯେଉଁମାନେ ଗରିବ, ଯେଉଁ ଖଟିକିଆ ମୂଲିଆ ଚାଷୀ ଯେଉଁମାନେ ଅଛନ୍ତି, ନିଷ୍ପେଷିତ ଦଳିତ ଲୋକମାନେ, ଆଦିବାସୀ ଭାଇମାନେ, ସେମାନେ କେମିତି ଚଳିବେ? ଦୁଇ ଓଳି ଖାଇବାକୁ ଯେଉଁମାନେ ପାଉନାହାନ୍ତି, ସେଥିପାଇଁ ଆମେ ରହୁଛୁ ଆମର ଦାବି। ଏମାନେ ଧର୍ମକୁ ନା ରାଜନୀତି କଲେ ଆମେ ଜନସାଧାରଣଙ୍କର ଦୁଃଖକୁ ନେଇକରି ଆମେ ସେମାନଙ୍କ ପାଖରେ ଜଣାଉଛୁ ଏବଂ ଲୋକଙ୍କର ସେବା କରିବା ପାଇଁ କଂଗ୍ରେସ ବାହାରିଛି। ଇଏ ହେଉଛି କଂଗ୍ରେସର ଆଇଡ଼ିଓଲୋଜି ଆଜ୍ଞା।
ମୁଁ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବା ପାଇଁ ଚାହୁଁଛି ଯେ ଯେଉଁ ପରିକ୍ରମା ପ୍ରକଳ୍ପ 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସିଏ ପ୍ରକଳ୍ପ କେଉଁ କଣ୍ଟ୍ରାକ୍ଟରର ଲାଭ ପାଇଁ ଏଇଟା କରାଯାଇଛି? ସମଲେଶ୍ୱରୀ ମନ୍ଦିର ତାର ଯେଉଁ ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି, ସେ କେଉଁ କଣ୍ଟ୍ରାକ୍ଟର ସେ କାମ ପାଇଛି? କଟକ ଚଣ୍ଡୀ, ମା କଟକ ଚଣ୍ଡୀ, ତାର ଉନ୍ନତିକରଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କେଉଁ କଣ୍ଟ୍ରାକ୍ଟର ତାର ଲାଭ ପାଇଛି? ଉଭୟ ଆପଣ ଦେଖିବେ, କଟକ ହେଉ, ସମ୍ବଲପୁର ହେଉ, ପୁରୀ ମହାପ୍ରଭୁଙ୍କ ପାଖରେ ହେଉ, ସବୁ ଜାଗାରେ ବାହାର କଣ୍ଟ୍ରାକ୍ଟରମାନଙ୍କୁ ବିଶାଳ କଣ୍ଟ୍ରାକ୍ଟ ସବୁ ଦିଆଯାଉଛି ଏବଂ ତାଙ୍କୁ ପୋଷଣ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ଟଙ୍କାକୁ ଲୁଟ୍ କରାଯାଉଛି ଆଉ ଠାକୁରଙ୍କର ନାଁରେ ଏଇ ଟଙ୍କା ସବୁ ଖର୍ଚ୍ଚ କରିବାର ବ୍ୟବସ୍ଥା କରାଯାଉଛି। ଏଇଟା ହେଉଛି ବିଜେଡ଼ିର ମୂଳ ଉଦ୍ଦେଶ୍ୟ। ଠାକୁରଙ୍କର ଯଦି ସେମାନଙ୍କ ଭକ୍ତି ଥାନ୍ତା, ତାହେଲେ ଆଜି ଯେଉଁଭଳି ଭାବରେ ସେମାନେ ଅବମାନନା କରିଛନ୍ତି ଠାକୁରଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି, ସେଟା ସେ କରିନଥାନ୍ତେ। ଭକ୍ତି ନାହିଁ, ଉଦ୍ଦେଶ୍ୟ ହେଉଛି କେମିତି ଟଙ୍କା କମେଇବା।
ବିଜେଡି କିନ୍ତୁ ଅଭିଯୋଗ କରୁଛି ଯେ ଓଡ଼ିଆ କଣ୍ଟ୍ରାକ୍ଟର କାମ ନେଇକି ଏଲଏନଟି ମାଧ୍ୟମରେ କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦେବାକୁ କୁଣ୍ଠାବୋଧ।
ହଁ, ଏଇଟା ଏଇ ଯେଉଁ ବିଜେଡ଼ି କହୁଛି, ଯେଉଁ ଓଡ଼ିଶାର 12 ବର୍ଷର ଛୁଆ ଯାଇକରି କୋଣାର୍କ ମୁଣ୍ଡି ମାରିପାରିଲା, ଏ ଓଡ଼ିଶାରେ କଣ୍ଟ୍ରାକ୍ଟର ଅଭାବ ଅଛନ୍ତି? ଓଡ଼ିଶାରେ କଣ୍ଟ୍ରାକ୍ଟର କ'ଣ କାମ କରିପାରୁନାହାନ୍ତି?
ଓଡ଼ିଆ କଣ୍ଟ୍ରାକ୍ଟର କାମ ନେଉଛନ୍ତି, କିନ୍ତୁ ଏଲଏନଟି ମାଧ୍ୟମରେ କରୁଛନ୍ତି।
ବେକାର କଥା, ସବୁ ମିଛ କଥା ଯାକ କହୁଛି ସେମାନେ।
ଏଇ ଯେଉଁ ଏଲ୍ଏନ୍ଟି କିମ୍ବା କେଉଁଠି ଟାଟା ପ୍ରୋଜେକ୍ଟସ୍ କିମ୍ବା ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କ ପାଖରେ ଓଡ଼ିଆମାନେ ସବ୍ କଣ୍ଟ୍ରାକ୍ଟର ହେଇକିରି କାମ କରୁଛନ୍ତି। ତା ଅର୍ଥ କ'ଣ ହେଲା ଯେ ବାହାର ପ୍ରଦେଶର ଯେଉଁ କଣ୍ଟ୍ରାକ୍ଟରମାନେ ଆସୁଛନ୍ତି, ସେମାନେ କ୍ରିମ୍ ନେଇଯାଉଛନ୍ତି। ଓଡ଼ିଶାର ଲୋକମାନେ, କଣ୍ଟ୍ରାକ୍ଟରମାନେ ଛୋଟ ଛୋଟ କାମ, କିଏ ବାଲି ଆଣୁଛି, କିଏ ପଥର ଆଣୁଛି, କିଏ ଏଇଭଳି ଭାବରେ ଛୋଟ ଛୋଟ କଣ୍ଟ୍ରାକ୍ଟ ପାଉଛନ୍ତି। କିନ୍ତୁ ତାର ମୂଳ ଲାଭ ବାହାର ପ୍ରଦେଶର କଣ୍ଟ୍ରାକ୍ଟର ମାନେ ନେଉଛନ୍ତି। ଏବଂ ଯଦି ବିଜେଡ଼ି କହେ ଯେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ସେମାନଙ୍କୁ ବ୍ୟବହାର କରୁଛନ୍ତି, ଏହାଠାରୁ ବଳିକି ହାସ୍ୟାସ୍ପଦ କଥା କ'ଣ ହେଇପାରେ?
Okay, thank you, thank you so much.